କୋରାପୁଟ ଜିଲ୍ଲା କଣ୍ଟ୍ରାକ୍ଟର ଆସୋସିଏସନ୍ ପ୍ରେସିଡେଣ୍ଟ। ବର୍ଷ ଗେଟ୍ ଟୁଗେଦର ହୁଏ, ବନ୍ଧୁ ମିଳନ ହୁଏ। ତ ଏ ବର୍ଷ ମଧ୍ୟ ସେ ଟାଇପ୍ର ମକର ସଂକ୍ରାନ୍ତି ପରେ ନୂଆ ବର୍ଷରେ ଗୋଟେ ହିନ୍ଦୁ ଏବଂ ଇଂରେଜୀ ନୂଆ ନବବର୍ଷରେ ଗୋଟେ ବନ୍ଧୁ ମିଳନ ଗେଟ୍ ଟୁଗେଦର କରାହେଉଛି, ଯଦ୍ୱାରା କି ସମସ୍ତେ ଯେମିତି ବର୍ଷକୁ ଥରେ ମିଳାମିଶା ହେବା ଆଉ ଏମିତି କିଛି ଲୋକଙ୍କର ମତାମତ ନେଇ, ଆମର ଠିକାଦାର ଭାଇମାନଙ୍କ ମତାମତ, କାହାର କ'ଣ ଅସୁବିଧା ହେଇଛି ବର୍ଷ ଭିତରେ, ଏସବୁ ଜାଣିବା ପାଇଁ।
ଜଗନ୍ନାଥ ମହାପାତ୍ର, କୋରାପୁଟ ଜିଲ୍ଲା ଉପସଭାପତି। ପ୍ରତିବର୍ଷ ଠିକାଦାରମାନଙ୍କ ପାଇଁ ବନ୍ଧୁ ମିଳନ କରିଥାଉ ମକର ସଂକ୍ରାନ୍ତି ପରେ। ଆଜି ସେ ବନ୍ଧୁ ମିଳନରେ ସବୁ ଠିକାଦାରମାନଙ୍କ ଯାହା ଯେଉଁ ଅସୁବିଧା ଆଉ ପ୍ରାୟ କଣ୍ଟ୍ରାକ୍ଟ ଯାକ ମନଇଚ୍ଛା ସବୁ ଲେସ୍ କାଟିକି କାମ କରିପାରୁନାହାନ୍ତି। ଫରେଷ୍ଟ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି, ପ୍ରାଇଭେଟ୍ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି, ସବୁ କ୍ଲେମ୍ ହେଉନି, ଟାଇମ୍ରେ କାମ ହେଇପାରୁନାହିଁ। ଆଉ ସେ ଦ୍ୱାରା ଆଜି ଠିକାଦାରଙ୍କୁ ସବୁ ଡକା ହେଇଛି। ସବୁ ମତାମତ, ପ୍ରୋବ୍ଲେମ୍ କ'ଣ ତାର ଅଛି, ସେମାନେ ସବୁ।
ଚେତନ ବିଷୟ, କଣ୍ଟ୍ରାକ୍ଟର, ସେମିଳିଗୁଡ଼ା, କୋରାପୁଟ, ଅଭିଭୂତ କୋରାପୁଟ ଡିଷ୍ଟ୍ରିକ୍ଟ ଜଣେ କଣ୍ଟ୍ରାକ୍ଟର। କଣ୍ଟ୍ରାକ୍ଟିଂ ଗୋଟେ ଜିନିଷ ଏମିତି, ଆଗରୁ ଯେଉଁ ଗଭର୍ଣ୍ଣମେଣ୍ଟର ରୁଲ୍ ଥିଲା 15% ଲେସ୍, ସେଇଟା ଲୋକ ନେଇକି ବହୁତ ହଇରାଣ ହେଉଥିଲେ। ଏବେ ତ ଗଭର୍ଣ୍ଣମେଣ୍ଟ ଆହୁରି ଯେଉଁ ମେମୋରାଣ୍ଡମ୍ ୱାର୍କସ୍ ଡିପାର୍ଟମେଣ୍ଟ ଯେଉଁ ଦେଇଛି, 173 ନମ୍ବର ମେମୋରାଣ୍ଡମ୍ ଆଉ 3 ତାରିଖରେ ଯେଉଁ ମେମୋରାଣ୍ଡମ୍ ପାସ୍ କରିଛନ୍ତି ୱାର୍କସ୍ ଡିପାର୍ଟମେଣ୍ଟ, ସେଥିରୁ କଣ୍ଟ୍ରାକ୍ଟର ଆହୁରି ହଇରାଣ ହେବେ। କ'ଣ କି 15% ଲେସ୍ରେ ତ କ୍ୱାଲିଟି ମେଣ୍ଟେନ୍ ହେଉନଥିଲା, ଆଉ ଏବେ ଯେଉଁ ଅନଲିମିଟେଡ଼ ଲେସ୍।